ବୋଲଗଡ଼ରେ ନବବଧୂକୁ ବିଷ ପିଆଇ ମାରିଦେଲେ ଶାଶୁ ଓ ସ୍ୱାମୀ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାୟାପଲ୍ଲୀରେ ପତ୍ନୀକୁ ତାର ଶାଶୁ ଓ ସ୍ୱାମୀ ହତ୍ୟା କରିଥିବା ମୃତକର ବାପା ବୋଲଗଡ଼ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବୋଲଗଡ଼ ଥାନା ଅନ୍ତର୍ଗତ ବଡ଼କୁମ୍ଭାରୀ ପଞ୍ଚାୟତର ହରିକେଶର ଗ୍ରାମର ମାନସ କୁମାର ମାନସିଂ ବୋଲଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ବଡ଼ ଝିଅ ରଶ୍ମିତା ମାନସିଂ ଓରଫ ସୋନି ବେଗୁନିଆ ଥାନା ଅନ୍ତର୍ଗତ ବାୟାପଲ୍ଲୀ ଗ୍ରାମର ସୁଭାଷ ସାମନ୍ତରାୟଙ୍କ ପୁଅ ଟୁକୁନା ସାମନ୍ତରାୟ ଗତ 2016 ମସିହା ଜୁଲାଇ ମାସରେ ବିବାହ କରିଥିଲେ। ବିବାହ ପରେ ଟୁକୁନା ନିଜର ପୁଅ ପତ୍ନୀଙ୍କ ସହିତ ରାଜସୁନାଖଳା ଫାଣ୍ଡି ଅନ୍ତର୍ଗତ କାଉରିପାଟଣା ସାହିରେ ଘରଭଡ଼ା ନେଇ ରହିଆସୁଥିଲେ। ଗତ କେତେ ମାସ ହେବ ଟୁକୁନାଙ୍କ ପରିବାର ଲୋକ ରଶ୍ମିତାଙ୍କ ସହ ମନମାଳିନ୍ୟ ସୃଷ୍ଟି ହେବାରୁ ସେମାନେ ରଶ୍ମିତାକୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ଫଳସ୍ୱରୂପ ପତ୍ନୀକୁ ଟୁକୁନା ତାର ମା ସମର୍ଥନ କରି ରଶ୍ମିତା ସହିତ ବାରମ୍ବାର ଝଗଡ଼ା କରୁଥିବା ବିଷୟ ସେ ବାପା ମାନସକୁ କହିଥିଲେ। କିନ୍ତୁ ବୁଧବାର ସକାଳ ପ୍ରାୟ 10:30 ସମୟରେ ଏକ ଫୋନ୍ କଲ୍ ପାଇ ମନୋଜ ଯାଇ ଦେଖନ୍ତି ତ ତାଙ୍କ ଝିଅ ରାଜସୁନାଖଳା ମେଡିକାଲରେ ପଡ଼ିଛନ୍ତି ଏବଂ ତାଙ୍କର ମୁଣ୍ଡ, ନାକ ଓ କାନରୁ ରକ୍ତ ବାହାରିବା ସହ ଗୁରୁତର ହୋଇଛି। ତାପରେ ଡାକ୍ତର ଗୁରୁତର ହୋଇଥିବା ଦେଖି ଖୋର୍ଦ୍ଧା ମେଡିକାଲକୁ ପଠାଇ ଦେଇଥିଲେ। ସେହି ଡାକ୍ତର ରଶ୍ମିତାକୁ ମୃତ୍ୟୁ ଘୋଷଣା କରିଥିଲେ। ପୂର୍ବ ଅତ୍ୟାଚାରକୁ କେନ୍ଦ୍ର କରି ତାଙ୍କ ଶାଶୁ ଓ ଟୁକୁନା ମାରିଦେଇଥିବା ଝିଅ ବାପା ମନୋଜ ଥାନାରେ ଅଭିଯୋଗ କରିଛନ୍ତି। ସେହି ଅଭିଯୋଗକୁ ଭିତ୍ତି କରି ବୋଲଗଡ଼ ଥାନାଧିକାରୀ ଶେଖ ଆକବର ଅଲି 111/2018ରେ ଭାରତୀୟ ପିଙ୍ଗଳ କୋର୍ଟର 302, 498A, 306B, 34 ଓ 4 ଯୌତୁକ ନିରୋଧୀ ଦଫାରେ ସହ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ କରାଇ ଘଟଣାର ଅନୁସନ୍ଧାନ କରୁଥିବା ସୂଚନା ମିଳିଛି। ପୋଲିସ ଟୁକୁନାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।